ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କ'ଣ ବନିଛି। ଆଜି ବନିଛି ସମସ୍ତଙ୍କର ଫେଭରାଇଟ୍ ପୋଡ଼ ପିଠା। ଏହାର ରେସିପି କମ୍ପ୍ଲିଟଲି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ରେସିପି ପାଇଁ ମୁଁ ଏଠି କ'ଣ କ'ଣ ନେଇଛି। ବିରି ଫାଷ୍ଟ ମତଲବ ଭିଜେଇକିରି ବିରି ଆଉ ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କରିକି ହୋଲ୍ ନାଇଟ୍ ଫର୍ମେଣ୍ଟିଂ ପାଇଁ ରଖିଦେଇଥିଲି। ଆଉ ଅଦର ଗୋଟେ ପ୍ଲେଟ୍ରେ ଦେଖନ୍ତୁ କ'ଣ କ'ଣ ରଖିଛି। ଗୋଟେ ଛୋଟ ପ୍ଲେଟ୍ରେ ରଖିଛି କଟା ନଡ଼ିଆ, କୋରା ନଡ଼ିଆ, ଦେନ୍ ରହିଲା ପାତି ନଡ଼ିଆ। ଆଉ ଗୋଟେ ବଡ଼ ପ୍ଲେଟ୍ରେ ରଖିଛି, ଦେଖିପାରୁଥିବେ, ଅଦା, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲୁଣ, ଘିଅ, ଗୁଡ଼, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ। ବାସ୍, ଏଇସବୁକୁ ନେଇକି ମୁଁ ବନେଇବି ବିରିର ପୋଡ଼ପିଠା। ଫ୍ରେଣ୍ଡସ୍, ବିରିର ପୋଡ଼ପିଠା ବନେଇବା ପାଇଁ ମୁଁ କ'ଣ କେମିତି ବନଉଛି, କେଉଁ ଟାଇପ୍ର, କେଉଁ କେଉଁ ଷ୍ଟେପ୍ରେ ମୁଁ ପ୍ରୋସିଜିଅର୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ଏଇଥିରେ ହିଁ ସେୟାର କରିବି। ପ୍ଲିଜ୍ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରୋସେସ୍ ହେଉଛି, ପ୍ରଥମେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ କିଛି ଘିଅରେ ଭାଜି ନେଉଛି। ବାସ୍, ଏସବୁକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ବିରି ଆଉ ଚାଉଳର ଯେଉଁ ଗୋଟେ ବାଟଣ ମୁଁ ରଖିଥିଲି, ସେମ୍ ସେମ୍ କ୍ୱାଣ୍ଟିଟିର ବିରି ଚାଉଳ ନେଇକି ତା ଦେହରେ ଏବେ ମୁଁ ସବୁ ଦେଖନ୍ତୁ, କୋରା ନଡ଼ିଆ ଆଉ ବାକି ରହିଲା ଗୁଜୁରାତି, ଏସବୁ ଗୋଲମରିଚ, ଏସବୁ ଛେଚିକିରି ନେଇଛି ଆଉ ତେଜପତ୍ର ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଏସବୁ ମିଶି ସାରିଲା ପରେ ଲାଷ୍ଟରେ ମୁଁ ଏଥିରେ ଘିଅ 2 ଚାମଚ ଯାହା ବି ରଖିଥିଲି ଆଡ଼୍ କରି ନେଉଛି। ଫାଇନାଲି ଗୁଡ଼ ମଧ୍ୟ ମୁଁ ରଖିଥିଲି, ଯେଉଁଟାରେ କଲର୍ ବଢ଼ିଆ ଆସିବ, ତା ସହିତ ପିଠାର ଟେଷ୍ଟ ମଧ୍ୟ ବଢ଼ିଆ ରହିବ। ସେଥିପାଇଁକା ମୁଁ ଏଥିରେ ଗୁଡ଼ ଆଡ଼୍ କରିକି ଏକଦମ ଭଲସେ ଏହାକୁ ଗୋଳେଇ ନେଉଛି। ଫାଇନାଲି ମୋ ଗୋଳା ତ ରେଡ଼ି ହେଇଯାଇଛି। ଏବେ ପ୍ରେସର୍ କୁକର୍ ପ୍ରି ହିଟ୍ ପାଇଁ ବସେଇ ନେଇଛି। ସେଥିରେ ମଧ୍ୟ ଟିକେ ଘିଅ ଗ୍ରୀସ୍ କରି ନେଇଛି। ଆଉ ଘିଅ ଗ୍ରୀସ୍ କରିସାରିଲା ପରେ ଆମେ ଏଥିରେ ଯେଉଁ ବାଟଣଟା ରଖିଛି, ସେଇଟା ଦେଖନ୍ତୁ, କେତେ ସୁନ୍ଦର କରିକି ବାଟଣଟାକୁ ରେଡ଼ି କରିଥିଲି। ଏଇଟାକୁ ଏବେ ଢାଳି ନେବା। ଫ୍ରେଣ୍ଡ, ଘିଅଟା ତଳେ ଦେଲେ ମାନେ ପିଠାଟା ଏକଦମ ବଢ଼ିଆ ସେ ଉଠିଯିବ। ସେଥିପାଇଁ ଘିଅ, ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ଏଥିରେ ନେଇପାରିବେ। ମୁଁ କିନ୍ତୁ ଏଠି ଖାଲି ଘିଅରେ ଇଏ କରିଦେଇଛି। ଦେଖନ୍ତୁ, ଏବେ ବାଟଣ ଢାଳିକି ଉପର ଗୁଡ଼ାକ ଟିକେ ବଢ଼ିଆ ସେ ଆମେ ଗାର୍ନିସ୍ କରି ନେବା ପାତି ନଡ଼ିଆ, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସରେ। ଦେଖିପାରୁଥିବେ, ମୁଁ ଏଠି ବାଟଣ ଢାଳି ସାରିକି ଏସବୁ ବଢ଼ିଆ ଭାବେ ସଜେଇ ନେଉଛି। ତା ଉପରେ ପିଠାର ଲୁକ୍ ବଢ଼ିଆ ଆସିବ, ତା ସହିତ ଟେଷ୍ଟ ମଧ୍ୟ ମସ୍ତ ଆସିବ। ଦେଖିପାରୁଥିବେ, ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ସଜେଇ ନେବେ। ଫ୍ରେଣ୍ଡସ୍, ଏଇ ପିଠାଟି କେବେ କି ଆପଣମାନେ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ନ ବନେଇଛନ୍ତି, ଏଇ ରେସିପି ଦେଖି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବାକି ରହିଲା, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଟଣ ଢାଳିକି ପ୍ରେସର୍ କୁକର୍ଟାକୁ ଆମେ ସିଟି ଆଉ ହୁଇସିଲ୍ କାଢ଼ିକି ଦେଖନ୍ତୁ, ଏଠି 45 ମିନିଟ୍ ବସେଇ ନେଇଥିଲି। ବସେଇଲା ପରେ ପିଠାର ମାନେ ଯେଉଁ କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠାଟା ଏକଦମ ବଢ଼ିଆ ହେଇଛି। ତଥାପି ଗୋଟେ ଛୁରୀ ପ୍ରିକ୍ କରିକି ମୁଁ ଦେଖେଇଦେଲି, ବିଲକୁଲ ବି ଲାଗିନି। ତାମାନେ ପିଠାଟା କମ୍ପ୍ଲିଟଲି ସିଝି ଆସିଛି ଆଉ ତା ସହିତ ତଳ ଗୁଡ଼ା ଭଲସେ ପୋଡ଼ି ବି ଆସିଛି। ମୁଁ ଏବେ ଏଇଟାକୁ କାଢ଼ିକି ବାହାରକୁ ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ବାହାର କରିବି। ଫ୍ରେଣ୍ଡସ୍, ଜମା ବି ଗରମରେ ବାହାର କରିବିନି, ନାଇଁ ତ ପିଠା ଭାଙ୍ଗିଯିବ। ଦେଖନ୍ତୁ, ପିଠାକୁ ଥଣ୍ଡା କରିକି ମୁଁ ଏଠି ଭଲସେ ପୁରା ବାହାର କରି ନେଇଛି। ଏବେ ଚାଲନ୍ତୁ, ଗୋଟେ କଟ୍ ଦେଇକି ଦେଖେଇ ଦେଉଛି ପିଠାଟା କେତେ ନରମ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପିଠା ଭାଙ୍ଗି ବି ଯାଉଛି, ମତଲବ ଏତେ ସଫ୍ଟ ହେଇଛି। ପୁରା ଭିତରଟା ଦେଖନ୍ତୁ କେତେ ଫ୍ଲଫି ହେଇଛି। ଫ୍ରେଣ୍ଡସ୍, ଫାଇନାଲି ଏ ପୋଡ଼ପିଠାଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ।